ଗଞ୍ଜାମ ଜିଲ୍ଲା ପୋଲସରାରେ ଗୁଳିମାଡ଼, ବାପା ମୃତ, ଝିଅ ଗୁରୁତର। ପାରିବାରିକ ଶତ୍ରୁତାରୁ ଗୁଳିକାଣ୍ଡ, ଝିଅର ସମ୍ପର୍କୀୟ ଗୁଳି ଚଳାଇଥିବା ସୂଚନା। ଉତ୍ତର ଭାରତରେ ପ୍ରକୃତିର ତାଣ୍ଡବ, 4 ଦିନରେ 100ରୁ ଅଧିକ ମୃତ୍ୟୁ। ଉତ୍ତରାଖଣ୍ଡ, ପଞ୍ଜାବ ସମେତ 5 ରାଜ୍ୟରେ ପ୍ରବଳ ବର୍ଷା। ଦିଲ୍ଲୀରେ ତଳି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ। ବାହାନଗା ଟ୍ରେନ୍ ଟ୍ରାଜେଡି, 7 ରେଳ କର୍ମଚାରୀ ସସ୍ପେଣ୍ଡ। ଜିଏମ୍ କହିଲେ ଏମାନେ ସତର୍କ ହୋଇଥିଲେ ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା। ସେପଟେ ଆଜି ସିବିଆଇରେ ହାଜର ହେଲେ ଷ୍ଟେସନ ମାଷ୍ଟର ଏବଂ ଜଣେ କର୍ମଚାରୀ। ବାହାନଗାରେ ସ୍ଥିତି ଅନୁଧ୍ୟାନ କଲେ ଜିଏମ୍ ଏବଂ ଖଡ଼ଗପୁର ଡିଆର୍ଏମ୍। ସ୍କୁଲ ୟୁନିଫର୍ମ ରଙ୍ଗ ବଦଳିବା ନିଷ୍ପତ୍ତିକୁ ନେଇ ତେଜିଲା ରାଜନୀତି। ଗ୍ରୀନ୍ କଲରକୁ ଦଳୀୟ ଭାବନା ସହିତ ଯୋଡ଼ିଲା ବିଜେପି। କଂଗ୍ରେସର ଅଭିଯୋଗ, ନିର୍ବାଚନକୁ ନେଇ ସବୁ ସବୁଜ କରୁଛନ୍ତି ସରକାର। ବିଜେଡିର ଜବାବ, ସ୍ମାର୍ଟ ସ୍କୁଲ ସହିତ ସ୍ମାର୍ଟ ହେଉଛନ୍ତି ଛାତ୍ରଛାତ୍ରୀ, ଏ ପ୍ରସଙ୍ଗରେ ରାଜନୀତି ଠିକ୍ ନୁହେଁ। ଟାଟା ପାୱାରକୁ ଓଇଆରସି ଝଟକା। ଆଜିଠୁ ଆରମ୍ଭ ହେଲା ବିତରଣ କମ୍ପାନୀ କାର୍ଯ୍ୟର ଯାଞ୍ଚ ପ୍ରକ୍ରିୟା। ଏଣିକି ପ୍ରତି ମାସରେ କମ୍ପାନୀର କାର୍ଯ୍ୟ ସହିତ ଉପଭୋକ୍ତା ସେବାକୁ ଅନୁଶୀଳନ କରିବେ ଆୟୋଗ ଅଧିକାରୀ। ଅନୁଦାନ ଅର୍ଥ ବିନିଯୋଗ ନେଇ ତୃତୀୟ ପକ୍ଷ ଦ୍ୱାରା କରାଯିବ ଅଡିଟ୍। ଢେଙ୍କାନାଳ ଗସ୍ତରେ 5T ସଚିବ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମାରାଥନ ସମୀକ୍ଷା। ସ୍ଥାନୀୟ ଲୋକେ, ମିଶନ ଶକ୍ତି ମହିଳା ଏବଂ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କଲେ ଭି.କେ. ପାଣ୍ଡିଆନ। 48 ଘଣ୍ଟାରେ ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି।